ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ଟାଇମ୍ ଦେଖିବା ପାଇଁ ନିହାତି ଭାବରେ ଗୋଟେ ଅପସନ୍ ଥିବ। ଆପଣ ସେଇ ଅପସନ୍ ଦ୍ୱାରା ଆପଣଙ୍କ ଫୋନ୍ରେ କେତେଟା ଟାଇମ୍ ହୋଇଛି ତାହା ଆପଣ ଦେଖିପାରୁଥିବେ। ହେଲେ ଆପଣଙ୍କ ଫୋନ୍ରେ ଯେଉଁ ଟାଇମ୍ ଅପସନ୍ଟି ଅଛି, ତା ଭିତରେ ଏମିତି ଏକ ସିକ୍ରେଟ୍ ଜିନିଷ ଲୁଚି ରହିଛି, ଯାହାକୁ ଦେଖିଲେ ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ ଯେ ଫୋନ୍ର ଟାଇମ୍ ଭିତରେ ଏଭଳି ବି ଏକ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଥିଲା ବୋଲି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆପଣଙ୍କ ଫୋନ୍ର ଏଇ ଟାଇମ୍ ଭିତରେ ଯେଉଁ ସିକ୍ରେଟ୍ ଟ୍ରିକ୍ଟି ଲୁଚି ରହିଛି, ଜାଣିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ସେ ଆପ୍ଲିକେସନଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ତ ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ସିମ୍ପଲି ଆପଣ ଦେଖିପାରୁଥିବେ, ଏଇଠି ଆପଣ ମଝିରେ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଘଣ୍ଟା ଅଟୋମେଟିକ୍ ଏଇଭଳିଆରେ ହୋଇଯିବ। ସିମ୍ପଲି ମୋତେ ଏଠି ଦୁଇଟି କଣ୍ଟା ଶୋ କଲା, ସେକେଣ୍ଡ କଣ୍ଟା ଆଉ ମିନିଟ୍ କଣ୍ଟା। ସିମ୍ପଲି ମୁଁ ଏଠି ଗୋଟାଏ କଣ୍ଟାକୁ ଏଠି ଫାଷ୍ଟ 4କୁ ନେଇ ଆସୁଛି। ତାପରେ ସେକେଣ୍ଡ କଣ୍ଟାଟିକୁ ମୁଁ ଏଠି 1ରେ ସିଲେକ୍ଟ କରିନେଉଛି। ତାପରେ ମଝିରେ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିନେଲି। ପୁଣି ଆଉ ଥରେ ଏଠି କନଫର୍ମ କରିବା ପାଇଁ 4କୁ ନେଇ ଆସିଲି। ପୁଣି ଏଠି 1ରେ ସିଲେକ୍ଟ କରିନେଲି। ତ ଏତିକି କରିସାରିଲା ପରେ ପୁଣି ଏଠି ମଝି ଅପସନ୍ରେ କ୍ଲିକ୍ କରିନେଲି। ଗୋଟେ ଇମେଲ୍ ID ମାଗିଲା। ସିମ୍ପଲି ଇମେଲ୍ ଆଇଡି ଏଣ୍ଟର କରିକି ଫିନିଶ୍ ସେଟଅପ୍ରେ ଯେତେବେଳେ କ୍ଲିକ୍ କରିନେଉଛି, ତାପରେ ଦେଖିପାରୁଥିବେ ସିକ୍ରେଟ୍ ଟ୍ରିକ୍ଟି କ'ଣ ହେଉଛି। ମୁଁ ଏବେ ଚାହିଁଲେ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି କୌଣସି ବି ଫଟୋ ହଉ, ଭିଡ଼ିଓ ହଉ, ଏମିତି କୌଣସି ସିକ୍ରେଟ୍ ଜିନିଷ ହଉ, ମୁଁ ଚାହିଁଲେ ଏ ଘଣ୍ଟା ଭିତରେ ଲୁଚେଇକି ରଖି ନେଇପାରିବି। ଆପଣ ପୁଣି କେଉଁଭଳି ଭାବରେ ଦେଖିପାରିବେ, ଯେଉଁ ଆପ୍ଲିକେସନ୍ ଭିତରେ ଆପଣ ଏଇଟା ସେଟ୍ କରିଥିବେ, ପୁଣି ସେ ଆପ୍ଲିକେସନଟି ଆଉ ଥରେ ଓପନ୍ କଲା ପରେ ଏଇ ମଝି ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଯାହା ପାସୱାର୍ଡ଼ ଦେଇଥିଲେ, ସିମ୍ପଲି ସେଇଭଳି ଭାବରେ କଣ୍ଟାକୁ ସେଇ ଜାଗାରେ ଆଣିକି ରଖିକି ଯେତେବେଳେ ମଝି ଅପସନ୍ରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣ ପୁଣି ଯାଇକି ଯେକୌଣସି ଜିନିଷ ହାଇଡ୍ କରିଥିବେ, ସେ ଜାଗାରେ ଯାଇକି ପୁଣି ଥରେ ପହଞ୍ଚି ଯାଇପାରିବେ। କ୍ଲକ୍ ଭଲ୍ଟ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।